କୋର ଟିମ୍‌କୁ ପୁଣି ସମ୍ବିତଙ୍କ ତେରଛା ବାଣ। ନବୀନଙ୍କ ନିର୍ଦ୍ଦେଶକୁ ଆଉ ଅପେକ୍ଷା ନାହିଁ, ଏବେ ଖାଲି ହେବ ଆକ୍ସନ। ନିଜ ଅସ୍ତିତ୍ୱ ବଞ୍ଚାଇବାକୁ ନେତାଏ ଆରମ୍ଭ କଲେଣି ପ୍ରୟାସ। ପୁରୁଣା ବର୍ଷରେ ଝୁମୁକା, ଏବେ ବାସୁଦେବପୁର ଧର୍ମଶାଳା। ମେଳି ବାନ୍ଧି ଶକ୍ତି ପ୍ରଦର୍ଶନ କରୁଛନ୍ତି ବିଜେଡିର ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ। କେଉଁଠି ଭୋଜି ଭାତରେ ସାମିଲ ତ ଆଉ କେଉଁଠି ଖେଳକୁଦରେ। ନେତାଙ୍କ ମେଳିକୁ ନେଇ ନାନା ଆଲୋଚନା ହେଉଥିବା ବେଳେ ନିଜର ରାଜନୈତିକ ଭବିଷ୍ୟତ ଓ ଦଳର ଭବିଷ୍ୟତ ସଂଗଠିତ କରିବାକୁ ଏହା ଉଦ୍ୟମ ବୋଲି କହିଛନ୍ତି ବରିଷ୍ଠ ନେତା ସମ୍ବିତ ରାଉତରାୟ। ଏପରିକି କୋର ଟିମ୍‌କୁ ତିଆରିରେ ତ୍ରୁଟି ବିଚ୍ୟୁତ ରହିଛି ବୋଲି କହି ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ଉଠାଇଛନ୍ତି ଆଙ୍ଗୁଳି। ଦଳରେ କିଛି ଦୋଗଲା ବ୍ୟକ୍ତିତ୍ୱ ବୁଲୁଥିବା କହି ପ୍ରୋ ପାଣ୍ଡିଆନ ଟିମ୍‌କୁ ବି ମାରିଛନ୍ତି ବାଣ। ସେପଟେ ଦଳ ଭିତରେ ଅନ୍ତର୍ଘାତୀ ଥିବା କଥା କହି ବଦ୍ରି ପାତ୍ରଙ୍କ ପରେ ବୋମା ପକାଇଥିଲେ ଲତିକା। ତାଙ୍କ ବୟାନରେ ମୋହର ମାରିଛନ୍ତି ସମ୍ବିତ ଆଉ କହିଛନ୍ତି, ନବୀନ ନେବେ ସରପ୍ରାଇଜ ଆକ୍ସନ। ସେପଟେ ଦଳୀୟ ନେତାଙ୍କ ବୟାନବାଜି ଭିତରେ 10 ଜଣ ବିଧାୟକଙ୍କୁ ଡାକି ରବିବାର ନବୀନ ନିବାସରେ ବୈଠକ କରିଥିଲେ ସୁପ୍ରିମୋ। ଚର୍ଚ୍ଚା ହେଉଛି, ଦୁର୍ବଳ ସଂଗଠନ ଓ ଦଳ ଭିତରେ ଚାଲିଥିବା ଗୋଷ୍ଠୀ ବିବାଦ ନେଇ ହୋଇଛି ରୁଦ୍ଧଦ୍ୱାର ଆଲୋଚନା। ତେବେ ମତ ପାର୍ଥକ୍ୟ ଥିଲେ ବି ସବୁ ନେତା ଗୋଟିଏ ଛତା ତଳେ ଅଛନ୍ତି କହି ଶୃଙ୍ଖଳା କମିଟି ସଦସ୍ୟ ଶାରଦା ଜେନା। ସାଧାରଣ ନିର୍ବାଚନରେ ପରାଜୟ ପରେ ନେତାଙ୍କ ବୟାନବାଜି ବଢୁଥିବା ଦେଖି ପ୍ରଥମ ଥର ନବୀନ ଗଢ଼ିଥିଲେ ଶୃଙ୍ଖଳା କମିଟି। ପ୍ରଫୁଲ୍ଲ ମଲ୍ଲିକ ଓ ଶ୍ରୀମୟୀ ମିଶ୍ରଙ୍କ ଉପରେ ଆକ୍ସନ ନେଇ ନେତାଙ୍କ ପାଟି ବନ୍ଦ ପାଇଁ ବି ହୋଇଥିଲା ପ୍ରୟାସ। ହେଲେ ଆଣ୍ଟି ପାଣ୍ଡିଆନ ଗୋଷ୍ଠୀର ନେତାଙ୍କ ପାଟି ବନ୍ଦ ହେବା ବଦଳରେ ଅଧିକ ଖୋଲିଲା। ଏବେ ଦଳରେ ପାଣ୍ଡିଆନଙ୍କ କର୍ତ୍ତୃତ୍ୱ, ସୁଜାତାଙ୍କ ଏଣ୍ଟ୍ରିକୁ ଖୋଲା ବିରୋଧ ହେଉଥିବା ବେଳେ ଆଗକୁ ବିଜେଡି ରାଜନୀତି କେଉଁ ମୋଡ଼ ନେଉଛି, ତା ଉପରେ ରହିଛି ରାଜ୍ୟବାସୀଙ୍କ ନଜର।